ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ସୌନ୍ଦର୍ଯ୍ୟର ବାଲି ପାହାଡ଼।
ଆଜ୍ଞା, ଯେତେ ସୁନ୍ଦରିଆ କରିକି ବାଲି ପାହାଡ଼ କଲେ କ'ଣ ହବ? ସେ ତ ଭାଙ୍ଗିଯିବ।
ଆଚ୍ଛା, ମାନେ ବାଲିରେ ପାହାଡ଼ ତିଆରି କଲେ ଭାଙ୍ଗିଯିବ।
ଭାଙ୍ଗିଯିବ।
କିନ୍ତୁ ଆମେ ଆଜି ଶୁଣିବା ଏଇ ସୌନ୍ଦର୍ଯ୍ୟର ବାଲି ପାହାଡ଼। ମୋର ସୁମନ ଭାଇ କହିଲେ ବାଲିରେ ଯେତେ ଉଚ୍ଚା କଲେ ବି ଭାଙ୍ଗିଯିବ, କିନ୍ତୁ କଥା ଭିତରେ ବସନ୍ତୁ, ସୌନ୍ଦର୍ଯ୍ୟର ବାଲି ପାହାଡ଼ କିଏ ସେ ଅତି ସୁନ୍ଦର ବୋଲି ଆମେ ଯେତେ ଲୋକଙ୍କ ଭିତରେ ଗର୍ବ ଅଛି, ଆମେ ସୁନ୍ଦର, ପୁଅ ହଉ କି ଝିଅ ହଉ, ଆମେ ବିୟୁଟିଫୁଲ୍। ସେଇ ଫୁଲରେ ଯେଉଁ ବାଲି ପାହାଡ଼ ଆମେ ତିଆରି କରିଛନ୍ତି କେମିତି ଭାଙ୍ଗେ। ଆଜି ଜବରଦସ୍ତି ଯେତେ ନିଜକୁ ଭାବିଛନ୍ତି ଆମେ ସୁନ୍ଦରୀ, ଆମେ ସୁନ୍ଦର, ଆଜି ସମସ୍ତେ ଶୁଣିବା। ଯେଉଁମାନେ ନିଜକୁ ତ ଛୋଟ ଭାବିଛନ୍ତି, କିନ୍ତୁ ଆମେ ଯେଉଁମାନଙ୍କ ଭିତରେ ଅଛି ଟିକେ ସମସ୍ତେ ଆଜି ଶୁଣିବା। ତା ସହିତ ଯେଉଁମାନେ ନିଜକୁ ଭାବୁଛନ୍ତି ଆମେ କମ୍, ସେମାନେ ବି ଶୁଣନ୍ତୁ, ସମସ୍ତେ ଶୁଣନ୍ତୁ। କାହିଁକି ଶୁଣିଲେ କ'ଣ ହେବ ନା ରେ ମନ ବାଇ କାହିଁକି ହେଉ ହାଇଁ ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇ,
ଆରେ ମନ ବାଇ କାହିଁକି ହେଉ ହାଇଁ ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ବାହିରେ।
ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ।
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉଁ ଥାଉଁ ହୋଇବା ସାବଧାନ,
ମନ ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ।
ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ।
ମଗଧର ରାଜା ବିମ୍ବିସାର, ସେଦିନ ଭାରି ଖୁସିର ଦିନ ତାଙ୍କ ପାଇଁ, ଚାରିଆଡ଼େ ପୁରା ଉତ୍ସବ ମୁଖର ସେଦିନ ମଗଧ। କାରଣ ଆଜି ଯିଏ ଆସିବେ ବୁଦ୍ଧଦେବ, ଆଜି ଭଗବାନ ବୁଦ୍ଧଦେବ ଆସୁଛନ୍ତି। ମଗଧର ରାଜ୍ୟର ପୁରା ସବୁ ଯେତେ ଅଛନ୍ତି ପ୍ରଜାମାନେ, ତାଙ୍କୁ କିଛି ଶିକ୍ଷା ଦେବେ। ବିମ୍ବିସାର ମଧ୍ୟ ଭାରି ଭଲ, ପ୍ରଜାମାନଙ୍କୁ ଭାରି ଭଲ ପାଆନ୍ତି, ପ୍ରଜାବତ୍ସଳ, ଆଉ ସମସ୍ତଙ୍କର ଉନ୍ନତି ଚାହାନ୍ତି, ସମସ୍ତଙ୍କର ମଙ୍ଗଳ ଚାହାନ୍ତି। ସିଏ ଧାର୍ମିକ ବି। ମନ ଭିତରେ ଆସିଛି ଯେଉଁ ଭଗବାନ ବୁଦ୍ଧଙ୍କୁ ମୁଁ ଏତେ ବିଶ୍ୱାସ କରେ। ସେତେବେଳେ ଆଜ୍ଞା ଥିଲା, ଯେତେବେଳେ ଭଗବାନଙ୍କ ଅବତାର ହୁଅନ୍ତୁ କିମ୍ବା ଅବତାରୀ ପୁରୁଷ ହୁଅନ୍ତୁ କିମ୍ବା ସାଧୁ ସନ୍ଥ ମହାତ୍ମା ହୁଅନ୍ତୁ, ଯଦି କୌଣସି କଥା କହିଦେଉଥିଲେ ତାକୁ ରାଜାଠାରୁ ଆରମ୍ଭ କରି ପ୍ରଜା ପର୍ଯ୍ୟନ୍ତ ସମସ୍ତେ ପାଳନ ବି କରୁଥିଲେ।
ପାଳନ କରୁଥିଲେ।
ଆଜି ଆମକୁ କହିଲେ ଆମେ ନଉଟେଇକିରି କହିବୁ ନା, ଆଉ କିଏ କହିବ ରାସ୍ତାର ବାଁ ପଟେ ଚାଲ, ସାଧୁ ଜଣେ କହିଲେ
ଏଟା ମୋ ମନ ନା, ମୁଁ ଯୋଉ ପଟେ ଚାଲିବି।
ଆଉ ଯଦି ସନ୍ଥ କହିଦେଇଛନ୍ତି ଆରେ ଟ୍ରାଫିକ୍ ପାଖରେ ଠିଆ ହବ, କାହିଁ ଆଜ୍ଞା ଯଦି ଟ୍ରେନ୍ ଲାଇନ୍ ପ୍ରଥମେ ଗଳିକି ପଳେଇବୁ ନା, ଆଉ ତମ କଥା ମାନିବୁ? ମାନିବୁନୁ ଆମେ। ତୁମେ ଯାହା କହିବ ଆମେ ତାର ଓଲଟାଟା କରିବୁ। ତୁମେ କହିବ ଲେଟ୍ ନାଇଟ୍ ଯାକେ ଚିଆଁଅନି, ଆମେ କିନ୍ତୁ ଚେଇଁବୁ, ଆମେ ରାତିରେ ଚେଇଁବୁ, ଦିନରେ ଶୋଇବୁ, ଆମେ 9ଟା ବେଳେ ଉଠିବୁ, ଉଠି ଗୁଡ଼୍ ମର୍ଣ୍ଣିଂ କହିବୁ। ତୁମେ ଯାହା କହିବ ଆମେ ମାନିବୁନି। କିନ୍ତୁ ସେତେବେଳେ ମାନୁଥିଲେ ଆଜ୍ଞା। ସେଇ ମାନିବା ପାଇଁ ଆଜ୍ଞା ଜଣେ ରାଜା କହିବେ ପ୍ରଜାଙ୍କୁ, କିନ୍ତୁ ଜଣେ ମୁଁ ପୁରା ବୁଦ୍ଧଦେବ ଭଗବାନ ଆସି କହିବେ, ଆ ଭିତରେ ଅନେକ ତଫାତ। ଚାରିଆଡ଼େ ପୁରା ସାଜ ସଜା ହେଇଯାଇଛି, ସତେ କି ଆଉ କାହାର ରାଜ୍ୟ ଅଭିଷେକ ହେବ, ଫୁଲ ତୋରଣ ସବୁ କିଛି ଲାଗିଯାଇ ପୁରା ଆଜି ମଗଧ ଟିକେ ଅଲଗା ଅଲଗା ଦେଖାଯାଉଛି। ଟିକେ ସତେ କି ଆଜି ସୁନେଲିର ଶାଢ଼ୀ ପିନ୍ଧି ପକେଇଛି, ଆଜି ଚାରିଆଡ଼େ ପ୍ରଫୁଲ୍ଲିତ। କିନ୍ତୁ ଆସିବେ କିଏ ନା ଭଗବାନ ବୁଦ୍ଧଦେବ, ଯାହାଙ୍କର ଏଗୁଡ଼ା କିଛି ଦରକାର ନାହିଁ। ଯିଏ କହନ୍ତି ଏ ନଶ୍ୱର ସଂସାର, ଇଏ ସାଜସଜା, ଏ ଲୋକ ପ୍ରଶଂସା ଏଗୁଡ଼ା ତ କିଛି ମୋର ଦରକାର ନାହିଁ। ଏଇ କିଛି ତମେ ମୋତେ ବାହା ବାହା କରିବ, ଫୁଲ ପକେଇବ, ଗୋଡ଼ ଫୋଡ଼ ଧୋଇ ଧାଇ ଦେବ, ଟେକିକିରି ଦି ଚାରି ଜଣ ନେବ, ବାଜା ଫାଜା ବାଜୁଥିବ, ଫଟୋ ଦି ଚାରିଟା ଉଠେଇବ, ଫେସବୁକ୍ ଟ୍ୱିଟରରେ ଛାଡ଼ିବ। କହିଲେ ନା, ଏଗୁଡ଼ା ଦରକାର ନାହିଁ। ଆରେ ମୁଁ ମଣିଷ ହେଇକି ଆଇଛି, ମାନବିକତା ଭିତରେ ଆସିଛି। ବୁଦ୍ଧଦେବ ଆସିଗଲେ, ଚାରିଆଡ଼େ ଗୋଟିଏ କେମିତି ଲହରୀ ଖେଳିଗଲା। ଯେଉଁଠି ବୁଦ୍ଧଦେବଙ୍କ ପାଇଁ ତିଆରି ହେଇଛି ଏଇ ଜାଗାରେ ବୁଦ୍ଧଦେବ ରହିବେ, ଲୋକ ତାଙ୍କୁ ଆସିବେ ଦର୍ଶନ କରିବେ। ବୁଦ୍ଧଦେବଙ୍କ ଆଖି ପଡ଼ିଗଲା, ଏମିତି ସଜ ଯାଇଛି। କହିଲେ ମହାରାଜ, କାଲି ତ ହବ ଏଠି ସତ୍ସଙ୍ଗ, କିନ୍ତୁ ଆଜ୍ଞା ମୁଁ ଯେଉଁଠି କହିବି ସେଇଠି ରହିବି। କହିଲେ କେଉଁଠି? ନା ମୋତେ ଟିକେ ମୁଁ ଦେଖେ କେଉଁଠି ମୋ ପାଇଁ ଉପଯୁକ୍ତ ସ୍ଥାନ। ଦେଖନ୍ତୁ, କିଛି ସମୟ ପାଇଁ ଆଖି ବନ୍ଦ କରି ଭାବିଦେଲେ କେଉଁଠି ମୋ ପାଇଁ ଉପଯୁକ୍ତ ସ୍ଥାନ ଅଛି। ଗୋଟିଏ ବେଲ ବଣ ଅଛି, ସେଇଟା ତ ବଢ଼ିଆ ସ୍ଥାନ। ଦେଖନ୍ତୁ ସାଜସଜା ଇଆଡ଼େ ହେଇଯାଇଛି, ବାଛି ନେଲେ କ'ଣ ବେଲ ବଣ। କହିଲେ ସେଇଠି ମୋର ଭିକ୍ଷୁମାନେ ମୋ ସାଙ୍ଗରେ ଯିବେ, ଆମେ ସେଇଠି ଯାଇ ରହିବୁ, ଚିନ୍ତା କରନ୍ତୁନି। ଆରେ ସେଇଠି ଶାନ୍ତି ଅଛି, ଏ ପ୍ରାକୃତିକ, ଯେଉଁଠି ପ୍ରାକୃତିକ ଅଛି ସେଠି ଏ କୃତ୍ରିମର ଆବଶ୍ୟକତା ନାହିଁ। ଯାଇ ସେଇଠି ରହିଗଲେ। କାଲି ହବ ସତ୍ସଙ୍ଗ, ସବୁ ଲୋକମାନେ ଉତ୍ସାହିତ ପୁରା। କାଲି ଆମେ ଭଗବାନ ବୁଦ୍ଧଙ୍କ ମୁଖରୁ କିଛି ତାଙ୍କ ମୁଖ ନିଃସୃତ ବାଣୀ ଶୁଣିବୁ, ସ୍ୱଚକ୍ଷୁରେ ଆମେ ଦେଖିବାର ସୌଭାଗ୍ୟ ମିଳିବ। କାହିଁକି ନା ଆଁଖ ଦିଆ ତୁମେ ଦାତା ବନ କର, आँख दिया तुम्हें दाता बन कर, आँख दिया तुम्हें दाता बन कर, आँख दिया तुम्हें दाता बन कर, कबहु न दरस किए गुरुजी मैंने अब गुण बहुत किए।
गुरुजी मैंने अब गुण बहुत किए।
कहले आंख दिया तुम्हें दाता बनकर कबहु न दरस किए, गुरुजी मैंने अवगुण बहुत किए। ତୁମେ ଆଖି ଦେଇଥିଲ, ଏ ଆଖିରେ ପର ସ୍ତ୍ରୀ କି ଦେଖିବା ପାଇଁ ଦେଇନଥିଲ, ଏ ଆଖିରେ ଖରାପ ଜିନିଷ ଦେଖିବା ପାଇଁ ଦେଇନଥିଲ, ଏ ଆଖିରେ ସୁନ୍ଦର ସାଜସଜା ଦେଖିବାକୁ ଦେଇନଥିଲ। ଏ ଆଖି କ'ଣ ପାଇଁ ଦେଇଥିଲ? ଯଦି ଏ ଆଖି ଦିନେ ତମକୁ ଦର୍ଶନ କରିପାରିଲା ନାହିଁ। ଯେତେବେଳେ ସୁରଦାସଜୀଙ୍କୁ ଭଗବାନ ଦର୍ଶନ ଦେଇନଥିଲେ, ଯେଉଁଦିନ ଦର୍ଶନ ଦେଇଦେଲେ କହିଲେ ପ୍ରଭୁ ଟିକେ ତମକୁ ଦେଖିପାରନ୍ତି। ଭଗବାନଙ୍କୁ ଦେଖିବା ପାଇଁ ସୁରଦାସଙ୍କୁ ଯେତେବେଳେ ଆଖି ଦେଇଦେଲେ, ଭଗବାନଙ୍କୁ ଦେଖେଇ ସାରିଲା ପରେ ଇଏ ହେଉଛନ୍ତି ମୋ ରାଧାରାଣୀ, ଇଏ ହେଉଛନ୍ତି ମୋର କହ୍ନେଇଆ, ଆହା କେତେ ଆନନ୍ଦ। କହିଲେ କିଛି ମାଗ ନା ଆଖି ଦୁଇଟା ଫୁଟେଇ ଦିଅ। କହିଲେ କାହିଁ? କହିଲେ ଯେଉଁ ଆଖି ମୋର ପ୍ରଭୁଙ୍କୁ ଦେଖି ସାରିଲା ସେ ଆଖି ଏ ସମାଜର କିଛି କାମନା ବାସନା କିଛି ଦେଖିବନି, ମୁଁ ପୁରା ଛାପିକି ରଖିଦେବି ମୋ ହୃଦୟରେ। ଭଗବାନ କହିଲେ ସୁରଦାସ, ତୁମ ଭଳିଆ ଭକ୍ତ କେହି ନାହିଁ। କିନ୍ତୁ ଆମେ ଆଜ୍ଞା ଇଏ ଆଖି କେତେବେଳେ ଭଗବାନଙ୍କୁ ଦେଖିବନି, ଭଗବାନଙ୍କୁ ବି ଆଖି ମିଟିକା ମାରିବ, ତାଙ୍କୁ ବି ନେଇକରି କୋଶ୍ଚିନ୍ କରିବ, କାହିଁକି ସିଏ ଏମିତି କଲେ, କାହିଁକି ସିଏ ସ୍ତ୍ରୀ କି ସାଙ୍ଗରେ ନେଇକି ଯାଇଥିଲେ, କାହିଁ ତାଙ୍କ ଘରେ ଛାଡ଼ିକିରି ଗଲେନି, କ'ଣ ପାଇଁ ସେ ରାମଚନ୍ଦ୍ର ନେଲେ, ଯଦି ନେଲେ ସେ ସୀତାଙ୍କୁ କାହିଁକି ଡାଉଟ୍ କଲେ। ଦୁନିଆ କୋଶ୍ଚିନ୍ ଆମର। ମୋ ମୁଣ୍ଡଟା ଯିଏ ବନେଇଛି ମୁଁ ତାକୁ କୋଶ୍ଚିନ୍ ପଚାରିବି, କ'ଣ କହିବ? ଏଇ ହେଉଛି ଆଜି। କିନ୍ତୁ ମଗଧର ଲୋକମାନେ, ପ୍ରଜାମାନେ ଆଜି କିନ୍ତୁ ଆତ୍ମବିଭୋର ଏଇ ଆଖିରେ ଭଗବାନ ବୁଦ୍ଧକୁ ଦେଖିବେ। କେଡ଼େ ଭାଗ୍ୟବାନ ଥିଲେ ସେମାନେ, ଆମେ ତ ଦେଖିପାରିନାହାନ୍ତି। କେଡ଼େ ଭାଗ୍ୟବାନ, ବୌଦ୍ଧ ଅବତାର, ସ୍ୱତନ୍ତ୍ର ଅବତାର ଭଗବାନଙ୍କର। ଏ ଭିତରେ ରାତିରେ ସମସ୍ତେ ଶୋଇଗଲେ। ସକାଳ ହେଲା, ବିମ୍ବିସାର ଅଛନ୍ତି କେଉଁଠି ନା ଅତିଥି ଆସିବେ। ଆଜି ସାରା ମଗଧ ଆଜି ପୁରା ପ୍ରଫୁଲ୍ଲିତ ପ୍ରସନ୍ନ ହେଇଯାଇଛନ୍ତି। ଆସିଗଲେ ଅତିଥି, ଚାରିଆଡ଼େ ହା ହୁଲ୍ଲାଳ ହେଇଗଲା, ଅତିଥି ଆସିବେ, ଅତିଥି ଆସିବେ, ଅତିଥି ଆସିବେ। ସେଇ ସମୟରେ ବିମ୍ବିସାର ଚାରିଆଡ଼କୁ ନେଲେ, ଆରେ ସମସ୍ତେ ଆସିଛନ୍ତି, ମୋର ଧର୍ମପତ୍ନୀ ମହାରାଣୀ କ୍ଷମା କ'ଣ ଆସିନାହାନ୍ତି? ଆରେ ଯିଏ ଅତିଥିଙ୍କୁ ଆଗେ ଅଭ୍ୟର୍ଥନା ଜଣାଇବା କଥା, ରାଜାରାଣୀ ଉଭୟ ଆମେ ଦୁଇ ଜଣ ଦମ୍ପତି ଅଭ୍ୟର୍ଥନା ଜଣେଇବୁ, କ'ଣ ପାଇଁ କ୍ଷମା ଆସିଲେନି? ସେ ଟିକେ ପଛ ଘରକୁ ପଳେଇ ଆସିଲେ। ଆସି ଦେଖିଲେ ରାଣୀ କ'ଣ କରିଛନ୍ତି ନା, ଯେଉଁଟା ତାଙ୍କର ସ୍ୱାଧ୍ୟାୟ କକ୍ଷ ଅଛି, ସେଇ ସ୍ୱାଧ୍ୟାୟ କକ୍ଷରେ ସିଏ କ'ଣ କରିଛନ୍ତି, ଗୋଟେ ଧର୍ମପାଳ ଧର୍ମପାଳଙ୍କ ଜୀବନୀ ବସି ପଢ଼ୁଛନ୍ତି। ବିମ୍ବିସାର ଆସି ପହଞ୍ଚିଲେ, କ'ଣ ଏପର୍ଯ୍ୟନ୍ତ ତୁମେ ସଜ ହେଇନ, ତୁମେ ବାହାରିନ? ଆରେ ଅତିଥି ପରା ଆସିଗଲେଣି, ତୁମେ ବାହାରିଲନି ଯେ? ଆଉ ପେଜେ କାଗଜ ଓଲଟେଇକିରି କହୁଛନ୍ତି, ଆରେ କିଏ ତାଙ୍କ କଥା ଶୁଣିବାକୁ ଯିବ? କହିଲେ ଆମେ ହେଲୁ ସଂସାରୀ ଲୋକ, ସଂସାରୀ ଲୋକ ବୈରାଗୀ ଲୋକଙ୍କ କଥା ଶୁଣିବା ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ ଦେଖନ୍ତୁ, ଏ କଥା ଶୁଣିବେ ଆପଣ, ଆପଣ ଆ ଭିତରେ ଚିନ୍ତା କରିବେ, ଶେଷ ପର୍ଯ୍ୟନ୍ତ ଶୁଣି ସାରିଲା ପରେ କମେଣ୍ଟ ଦେବେ। ଆଗରୁ ତରତର ହେଇ ନା ଦେଖିକିରି କମେଣ୍ଟ ଦିଅନ୍ତୁନି। କହିଲେ ଆମେ ହେଲୁ ସଂସାରୀ ଲୋକ, ବୈରାଗୀ ଲୋକଙ୍କ କଥା ଶୁଣିବୁନୁ। ଯିଏ କହନ୍ତି ସଂସାର କିଛି ନାହିଁ, ନଶ୍ୱର ସଂସାର, ଯିଏ କହନ୍ତି ଏ ସୌନ୍ଦର୍ଯ୍ୟର କିଛି ମୂଲ୍ୟ ନାହିଁ, ଯିଏ କହନ୍ତି ଇଏ ଭୌତିକ ଜିନିଷର କିଛି ମୂଲ୍ୟ ନାହିଁ, ତାଙ୍କ କଥା କ'ଣ ଶୁଣିବାକୁ ଯିବ? ଶୁଣିଲେ ତାଙ୍କ କଥା କ'ଣ ହେବ? ପୁରା ମାନେ ମନ ଇଚ୍ଛା ବିମ୍ବିସାରଙ୍କୁ କହୁଛନ୍ତି। ଏଇଠି ଆମର ବାଇଆ ଗୀତାରେ କୁହାଯାଇଛି, ଏ ଦୁଃଖର ଜନକ ଅଟଇ ବଇ ଭୋଗ ବିଷୟ, ପରିତ୍ୟାଗ ତାହା ସୁଖର ହେତୁ ଜାଣ ନିଶ୍ଚୟ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏ ଉନ୍ନତ ଆସନ ପଲଙ୍କେ କର ନାହିଁ ଶୟନ, ସୌନ୍ଦର୍ଯ୍ୟ ସାର ବିହୀନ କେବେ ନ ବଳା ମନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏ ସଂସାର ଭ୍ରମ ଅଟଇ, ସୁଖ ମିଥ୍ୟା ଅଟଇ, ସଂସାର ଯେ କରି ନାହିଁ କିବା ଜାଣିବ ସେଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଯେତେବେଳେ ଆଜ୍ଞା ବିମ୍ବିସାର ଆସି ଘରଣୀକି କହିଦେଉଛନ୍ତି ଯିଏ ଆସିଛନ୍ତି ଅତିଥି ସିଏ ଭଗବାନ ବୁଦ୍ଧଦେବ, ତାଙ୍କ କଥା ଶୁଣିବା ପାଇଁ ନିଷ୍କାମ ଭକ୍ତି ତାଙ୍କର। ଯିଏ ଲୋକଙ୍କ ପ୍ରଶଂସାରେ ନଥାନ୍ତି, ଲୋକଙ୍କ ନିନ୍ଦାରେ ନଥାନ୍ତି, କିଏ ପ୍ରଶଂସା କରୁଛି କିଏ ନିନ୍ଦା କରୁଛି, କେଉଁଥିରେ କିଛି ନାହିଁ, କେବଳ ଭଗବତ ପ୍ରେମରେ ଯିଏ ଅଛନ୍ତି। ଏଇ ଜନ୍ମରେ ହେ ମହାରାଣୀ, ଏଇ ଜନ୍ମରେ ସିନା ତୁମେ ଏଇଟାକୁ ଦେଖୁଛ, ସିଏ ତୁମକୁ ଯେଉଁ ଭାଷଣଟା ଦେବେ ତୁମକୁ କଷ୍ଟ ଲାଗିବ। ଦର୍ଶକ ବନ୍ଧୁ, ବେଳେବେଳେ କ'ଣ ହୁଏ କହିଲେ, ମନେକର ଆମର ସତ୍ୟପଥରେ କେତେବେଳେ କୁହାଯାଇଛି ଆଜ୍ଞା ବୋହୂଙ୍କୁ ପରଖିବା କେମିତି। କେତେ ଜଣ ଆଜ୍ଞା ଏମିତି ସୌନ୍ଦର୍ଯ୍ୟର ବାଲି ପାହାଡ଼ରେ ଠିଆ ହେଇଛନ୍ତି, କହିବେ ଆଉ ଶାଶୁଙ୍କୁ ପରଖିବ କେମିତି କହୁନ, ବୋହୂକୁ କାହିଁ ପରଖିବ? ଆଉ କିଏ କହିବେ ଜ୍ୱାଇଁକି ପରଖିବ କେମିତି କହୁନ? ଆଉ ମାନେ କେତେ ଲୋକଙ୍କୁ ପରଖିବ, ତାଙ୍କୁ ପରଖିଲେ ଏତେ କଷ୍ଟ ଆଜ୍ଞା, ନିଜକୁ ଜମା ଦେଖିପାରନ୍ତିନି। କାହିଁ ନା ଏମାନେ ସବୁ ବାଲି ପାହାଡ଼ରେ ଠିଆ ହେଇଛନ୍ତି, ଇଏ ଜାଣିନାହାନ୍ତି ବାଲିରେ ଗୋଟେ ପାହାଡ଼ ଯେତେ କଲେ ବି ସେ ଖସି ପଡ଼ିବ, ତାଙ୍କୁ ଜଣା ନାହିଁ। ଠିକ୍ ଆଜି ଏଇଠି ମହାରାଣୀ କ୍ଷମା କହୁଛନ୍ତି, ଯିଏ ସୌନ୍ଦର୍ଯ୍ୟ ମାନେ ଇଏ ହେଉଛନ୍ତି ସୁନ୍ଦରୀ ଭିତରେ ପୁରା ଅତି ବିୟୁଟିଫୁଲ୍, ସେଇଥିପାଇଁ ତାଙ୍କର ଗୋଟେ ଅହଙ୍କାର ଅଛି ଯେ ମୁଁ ସୁନ୍ଦରୀ। ଯେତେବେଳେ ବୁଦ୍ଧଦେବ କହିବେ ଇଏ ସୌନ୍ଦର୍ଯ୍ୟ କିଛି ନାହିଁ, କାହିଁକି? ଏ ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର,
ଦିଶୁ ସୁନ୍ଦର ଭଲା, ଦିଶୁ ସୁନ୍ଦର,
ଚିରି ଭିତରେ ଦେଖ କିନାର ଖାର,
କିନାର ଖାର ଭଲା, କିନାର ଖାର,
ଛାର ଦେହକୁ ମନ କରିଛୁ ସଜ,
କରିଛୁ ସଜ ଭଲା, କରିଛୁ ସଜ,
କହିଦେବେ ମୋତେ ସେଠି ଛୁରୀ ପେଲି ହେଇଯାଉ, ମୁଁ ସୁନ୍ଦରୀଟା, ମୋତେ ଯଦି କହିବେ କାହିଁକି ସୁନ୍ଦର ପାଇଁ ଏତେ କରୁଛ, ଏ ଚିରି ଭିତରେ ଦେଖ କି ନାର ଖାର ରକ୍ତ ପୂଜ ହାଡ଼ ଏଥିରେ ତ ଭର୍ତ୍ତି ହେଇଛି ଉପର ଚିକଣକୁ, ହେ ମୋତେ ବହୁତ ବାଧିବ, ମୁଁ ଯିବିନି। ଆରେ ବିମ୍ବିସାର କହିଲେ, ଆରେ ଏଇ ଜନ୍ମରେ ନୁହଁ, ପର ଲୋକ ପାଇଁ ଆଗେ ପୂର୍ବରୁ ଏଇଠି ପ୍ରସ୍ତୁତ କରିବା, କେମିତି ଆମେ ପରଲୋକରେ ଭଲ ରହିବା। ଏଠୁ ଗଲା ପରେ ଏଇଠି ତ ଯେନ ତେନ ପ୍ରକାରେଣ କଟିଯିବ, ଗଲା ପରେ ଉପରକୁ ସ୍ୱର୍ଗକୁ ଯିବା କି ନର୍କରେ ରହିବା, କି ଆମକୁ ବୈକୁଣ୍ଠ ପ୍ରାପ୍ତି ହେବ, କି ତେଲ କଡ଼େଇରେ ପଡ଼ିବା, କି କେଉଁ ଶିମିଳି କଣ୍ଟା ଗଛରେ ବନ୍ଧା ହେବା, ତା ପାଇଁ ଆଗରୁ ଟିକେ ପ୍ରସ୍ତୁତି କରିବାନି। କହିଲେ ପରଲୋକ ପାଇଁ ଏବେଠାରୁ ପ୍ରସ୍ତୁତି କରିବା ପାଇଁ ଚାଲ ଟିକେ ଯିବା। କହିଲେ ମୁଁ ଯିବିନି, ତୁମେ ଯାଅ। ଘରଣୀକି ଯେତେବେଳେ ପୁରୁଷ ଲୋକଟି ଥରେ କହିବ, ଦୁଇଥର କହିବ, ତିନିଥର କହିଲା, ଯଦି ଘରଣୀ ନ ମାନିଲା ଯା ଛାଡ଼ିଦିଅ, କାରଣ ଆଉ ପାରିହେବନି, ପଳେଇ ଆସିବେ। ବିମ୍ବିସାର ପଳେଇଗଲେ। ଏବେ ଆସି ପହଞ୍ଚିଗଲେ ବୁଦ୍ଧଦେବ। ସମସ୍ତେ ତାଙ୍କର ସ୍ୱାଗତ ପାଇଁ କିଏ ଗୋଡ଼ ଧୋଉଛି ସବୁ କରିସାରିକି ବସେଇ ଦେଲେ। ବିମ୍ବିସାର ଏକା ତାଙ୍କର ଅତିଥିକି ସ୍ୱାଗତ କରିଦେଲେ। କିନ୍ତୁ ଚାରିଆଡ଼େ ଆଖି ବୁଲେଇଲେ ବୁଦ୍ଧଦେବ, କାହିଁ ଶାଗଲର ରାଜା ହେଉଛନ୍ତି ମୋର ଶିଷ୍ୟ, ଶାଗଲ ରାଜାର ଝିଅ ହେଉଛି କ୍ଷମା, ଯାହାକୁ ଛୋଟ ଦିନଠାରୁ ମୁଁ ଶିଖେଇଛି, ଯାହାକୁ କହିଛି ମା ଇଏ ଧନ ସମ୍ପତ୍ତି, ଇଏ ରୂପ, ଇଏ ଯୌବନ, ଏ ସବୁ କ୍ଷଣସ୍ଥାୟୀ, କିନ୍ତୁ ଆଜି କେଉଁଠି ତ କ୍ଷମା ଦେଖାଯାଉନି। ମହାରାଣୀ ହେଇଗଲା ପରେ ଆଉ ଗର୍ବ ହେଇଗଲା କି? ଲୋକମାନେ ସବୁ ଆଗରେ ବସିଛନ୍ତି, ଲୋକଙ୍କୁ ଉପଦେଶ ଦେଉଛନ୍ତି। ଭଗବାନ ଏକା ସାଙ୍ଗରେ ଅନେକ ହେଇପାରନ୍ତି। ବୁଦ୍ଧଦେବ ଏଇଠି ଗୋଟେ ବୁଦ୍ଧଦେବ ଲୋକଙ୍କୁ ପ୍ରବଚନ ଦେଉଛନ୍ତି, ଆଉ ଗୋଟା ବୁଦ୍ଧଦେବ ଯୋଗମାୟାରେ ଚାଲିଲେ କ'ଣ କରୁଛି ସେଇ କ୍ଷମା ଦେଖିବା ପାଇଁ। ଦେଖିଲେ ଓ ସୌନ୍ଦର୍ଜ୍ୟର ବାଲି ପାହାଡ଼ରେ ଠିଆ ହେଇଯାଇଛି, ଅହଙ୍କାରରେ ଅଛି ସିଏ, ଭାବୁଛି ସୌନ୍ଦର୍ଜ୍ୟର ବାଲି ପାହାଡ଼ ସବୁଦିନ ରହିଥିବ କହିକିରି ଗୋଟିଏ ମାୟାରେ ଯୋଗ ନିଦ୍ରା ଗୋଟିଏ ପଠେଇଦେଲେ କାହା ପାଖକୁ, ସେ ଯୋଗ ନିଦ୍ରା ବଳରେ ଶୁଆଇ ପକେଇଲେ ରାଣୀକି। କିଏ? ବୁଦ୍ଧଦେବ। ରାଣୀ ଶୋଇଗଲେ। ତାଙ୍କ ଲେନ୍ସରେ ଭଗବାନ କ'ଣ କରି ନ ପାରନ୍ତି, ତାଙ୍କ ଲେନ୍ସରେ ସମସ୍ତେ ଆଜ୍ଞା ଶୁଣୁଥିବେ, ଟିକେ ଦିହକୁ ନେବେ ଏଇଟା, ଅନ୍ୟ ସବୁଗୁଡ଼ା କହି ମୁଁ ଦିହକୁ ନେବେନି, କିନ୍ତୁ ଏଇଟାକୁ କହୁଛି ଟିକେ ଦିହକୁ ନେବେ। ପୁରା ଶୋଇକିରି ଭାବୁଛନ୍ତି, ମାନେ ଭଗବାନ ତାଙ୍କୁ ଭାବନା ଦେଉଛନ୍ତି, ତୁମେ ଦିନେ ଛୋଟିଆ ହେଇଥିଲ, ସେତେବେଳର ଚେହେରା କେତେ ସୁନ୍ଦର ଥିଲା, ଯେତେବେଳେ ଯୌବନ ଆସିଲା ମାଦକତା ଭର୍ତ୍ତି ହେଇଗଲା, ବାସନା ତୃଷ୍ଣା ବିଷୟା ଭର୍ତ୍ତି ହେଇଗଲା, ଅନ୍ୟକୁ ଆକୃଷ୍ଟ କରିବାକୁ ଶିଖିଲ, ଅନେକ ଲୋକଙ୍କୁ ଆକୃଷ୍ଟ କଲ। ଇଏ ରାଜା ଯେମିତି ପୋକଟି ଯେମିତି ନିଆଁ ପାଖକୁ ଦୌଡ଼ି ଦୌଡ଼ି ଯାଏ, ରାଜା ବି ତୁମର କାମନା ବାସନା ଭିତରେ ତୁମକୁ ସେତିକି ତୁମ ପ୍ରତି ଆକୃଷ୍ଟ ହେଇଗଲେ, ସବୁକିଛି ଚାଲିଲା। ୟା ପରେ ତୁମର ବାର୍ଦ୍ଧକ୍ୟ ଆସିଯିବ, ଦାନ୍ତ ଗୁଡ଼ା ସବୁ ପଡ଼ିଗଲା, ଆଖି ଗୁଡ଼ା ସବୁ ଭିତରକୁ ବସିଗଲା, ଚମ ଗୁଡ଼ା ଲୋଚାକୋଚା ହେଇଗଲା, ଚୁଟି ସବୁ ପାଚିଗଲା, ଏଇ ଯୁବତୀ ଆଉ ନାହିଁ, ଏଇ ବାସନା ତୋ ଭିତରେ ନାହିଁ, ଅନ୍ୟକୁ ଆଉ ଆକୃଷ୍ଟ କରିପାରିବୁନୁ, ଏବେ ବାଡ଼ି ଧରି ଥୁରୁ ଥୁରୁ ଚାଲିବୁ। ସେତିକି ଦେଖିଦେଲେ ପୁରା ଭାବ ବିହଳ ହେଇ କାନ୍ଦିବାକୁ ଲାଗିଲେ। ବୁଦ୍ଧଦେବ କ'ଣ କଲେ, ତାଙ୍କର ଯୋଗମାୟା ନେଇ ଆଇଲେ, ଫେରେଇ ଆଣିଲେ। ଦେଖି ତ ସାରିଲା, ସରିଗଲା। ଏବେ ହୁ କିନି ଉଠିଲେ, ଦୌଡ଼ିଲେ, ଆରମ୍ଭ କଲେ। ଖାଲି ମୁଣ୍ଡରେ ପଡ଼ିଲା, ଆରେ ମୁଁ ବି ଦିନେ ଏମିତି ହେଇଯିବି, ମୋର ଅବସ୍ଥା ବି ଦିନେ ହେଇଯିବ ଏମିତି, କିନ୍ତୁ ଆଜି ବୁଦ୍ଧଦେବ ଆସିଛନ୍ତି, ମୁଁ ଆତ୍ମକଲ୍ୟାଣ ମାଗିପାରିଲିନି। ଦୌଡ଼ି ଦୌଡ଼ିକା ଆସିଲେ। ଯେତେବେଳେ ଆସିଲେ ସମସ୍ତଙ୍କୁ ପ୍ରବଚନ ଚାଲିଛି, ଭାଷଣ ଚାଲିଛି, ସମସ୍ତଙ୍କୁ କ'ଣ ମଣିଷ କରିବା ଉଚିତ, ମୁଁ କିଏ, କାହିଁକି ଆସିଛି, ମୋର କର୍ତ୍ତବ୍ୟ କ'ଣ, 24 ଘଣ୍ଟା କ'ଣ ଏଇ ତେଲ ଲୁଣ ସଂସାର ଏଇ ବ୍ୟସ୍ତବହୁଳତା ଭିତରେ ଥିବ, ଏଇ 24 ଘଣ୍ଟା ଭିତରୁ 24 ମିନିଟ୍ 24 ସେକେଣ୍ଡ ମୁଁ ଭଗବାନଙ୍କୁ ଡାକିବିନି, 24 ସେକେଣ୍ଡ ମୁଁ ଅନ୍ୟକୁ ପ୍ରଶଂସା କରିବିନି, ମୁଁ 24 ସେକେଣ୍ଡ ପ୍ରଭୁ ମୋତେ ତ ମଣିଷ କରିଛ thanks ଦେବିନି? ଆତ୍ମକଲ୍ୟାଣ କେତେବେଳେ ହେବ? ମରିଗଲା ପରେ ଯଦି ଛେଳି ହେଇଗଲି, ମରିଗଲା ପରେ ଯଦି କୁକୁଡ଼ା ହେଇଗଲି, ମରିଗଲା ପରେ ଯଦି ଘୁଷୁରୀ ହେଲି, ମରିଗଲା ପରେ ଯଦି ଝିଟିପିଟି ହେଲି, ମୁଁ ଜାଣିଛି ମୁଁ ଆ ପରେ 84 ଲକ୍ଷ ଜନ୍ମି ଅଛି, ଆ ପରେ ମଣିଷ ହେବି, କର୍ମ ତ କରିଥିଲେ ମଣିଷ ହେବି। ଆଜି ବ୍ୟାକୁଳତା ଆସିଯାଇଛି। ଦୌଡ଼ି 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 ଆସି ବୁଦ୍ଧଦେବଙ୍କ ଗୋଡ଼ ଧରି ପଡ଼ିଗଲେ, କହିଲେ କ୍ଷମା କର, କ୍ଷମା କର, ମୋତେ ଆତ୍ମ କଲ୍ୟାଣ ଆତ୍ମ ସୁଧାର ପାଇଁ କ'ଣ ମାର୍ଗ ଅଛି ବତାନ୍ତୁ। ମୁଁ ଯେଉଁ ସୌନ୍ଦର୍ଯ୍ୟର ବାଲି ପାହାଡ଼ରେ ଠିଆ ହେଇଥିଲି, ଆଜି ସେ ପାହାଡ଼ ଭାଙ୍ଗିଗଲା ମୋର। ଇଏ ସୁନ୍ଦରତା ମୋର ଆଜି ଗୋଟିଏ ମିନିଟରେ ମିଳେଇଗଲା। ବୁଦ୍ଧଦେବ କହିଲେ, ସବୁ ଲୋକ ଦେଖୁଛନ୍ତି, କହିଲେ ଉପର ସୁନ୍ଦରତା ସୁନ୍ଦରତା ନୁହଁ, ଯେଉଁ ସୁନ୍ଦରତାକୁ ଦେଖିକିରି ଏତେ ଅହଙ୍କାର ତୁମ ଭିତରେ ଅଛି, ସେଇ ସୁନ୍ଦରତା ଟିକେ ଭିତରକୁ ଖୋଜ।
ଟିକେ ତୁମ ଅନ୍ତର ଭିତର ସୁନ୍ଦରତାକୁ ଖୋଜ। ଖୋଜିବ ଯିଏ ସିଏ ପାଇବ। ଯେଉଁ ପ୍ରଭୁ ତୁମକୁ ସୁନ୍ଦର କରିଛନ୍ତି ସିଏ କେତେ ସୁନ୍ଦର। କ'ଣ ପାଇଁ ଏ ରୂପକୁ ନେଇକି ଏତେ ଗର୍ବ, ଇଏ ଯୌବନକୁ ନେଇ ଏତେ ଗର୍ବ, ଇଏ ଧନକୁ ନେଇ ଏତେ ଗର୍ବ? ଇଏ କ୍ଷଣସ୍ଥାୟୀ, ଇଏ କେବେ ଚିରସ୍ଥାୟୀ ନୁହେଁ, ନଶ୍ୱର। କେତେ ମଣିଷ ଯେତେବେଳେ ଜିଜ୍ଞାସୁ ହେଇଯିବ, ପାଇବାକୁ ଚାହିଁବ, ଖୋଜିଲେ ପାଇବ। ତମ ଭିତରେ ଖୋଜ, ତତେ ଖୋଜିଲେ ତୋରି ଭିତରେ ମୋତେ ପାଇବୁ। ତେଣୁ ତୁମେ ଖୋଜ, ଭଗବାନ ତୁମକୁ ମିଳିବେ। ସେଇ ଦିନଠାରୁ ସେଇଠି ସବୁକିଛି ଛାଡ଼ି ଦେଇ ବିମ୍ବିସାରଙ୍କ ସହିତ କ୍ଷମା ଚିନ୍ତା କଲେ ଯେ ଏବେ ଆମେ ଆତ୍ମକଲ୍ୟାଣ ଲାଗିବା, ପ୍ରଭୁ ଆମକୁ ମାର୍ଗ ଦିଅନ୍ତୁ। ସେମାନେ ବି ବୁଦ୍ଧଦେବଙ୍କ ମାର୍ଗରେ ଚାଲିବାକୁ ଆରମ୍ଭ କଲେ। ଦର୍ଶକ ବନ୍ଧୁ, ଆମେ କ'ଣ ପାଇଁ ଏତେ ଗର୍ବ, ଏତେ ଅହଙ୍କାର? କେଇ ଦିନର ଇଏ ଶରୀର, କେତେ ଦିନ ପାଇଁ ଟିକେଟ୍ କାଟିଛନ୍ତି, କେତେ ଦିନ ଇଏ ସଂସାରରେ କାଲିକି ଥିବା ନା ପ୍ରମାଣ ଅଛି ନା କିଛି ସେମିତି ଟିକେଟ୍ କରିଛନ୍ତି କରିନାହାନ୍ତି। କିନ୍ତୁ ଯେତେବେଳେ ଭଗବାନଙ୍କ ଶରଣରେ ଆସିବା, କେଉଁଠି ନା କେଉଁଠି ସେ ଭଗବାନ ଆମକୁ ପୁନର୍ଜନ୍ମ ଦେଇପାରନ୍ତି, ଏଇ ଜନ୍ମରେ ବି ଦୀର୍ଘାୟୁ କରିପାରନ୍ତି, ନିରୋଗ ସୁସ୍ଥ ରଖିପାରନ୍ତି। ତେଣୁ ଗର୍ବ ଅହଙ୍କାର ଛାଡ଼ି ଭଗବାନଙ୍କ ଚରଣ ତଳେ ଆମେ ସମସ୍ତେ ଶରଣ ଯିବା, ସମସ୍ତଙ୍କୁ ଭଲ ପାଇବା, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।